ଆଡଭୋକେଟ ଜେନେରାଲ ଭାବେ ଦାୟିତ୍ବ ନେଇଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଲୋକଙ୍କୁ କିଭଳି ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ନ୍ୟାୟ ମିଳିବ ସେ ନେଇ ସେ କାମ କରିବେ ବୋଲି ଦାୟିତ୍ବ ନେବା ପରେ କହିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ନୂଆ ଆଡଭୋକେଟ ଜେନେରାଲ ଏଜି ଭାବରେ ଦାୟିତ୍ବ ନେଇଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଲୋକଙ୍କୁ କିଭଳି ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ନ୍ୟାୟ ମିଳିବ ସେ ନେଇ ସେ କାମ କରିବେ ବୋଲି ଦାୟିତ୍ବ ନେବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ନିଜେ ପୀତାମ୍ବର ଆଚାର୍ଯ୍ୟ।
ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋ ଉପରେ ଆସ୍ଥା ପ୍ରକଟ କରି ବିଶ୍ୱାସ ରଖି ଏ ସାମ୍ବିଧାନିକ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ବିନା ଭୟରେ, ବିନା ଭ୍ରାନ୍ତିରେ ଏବଂ ନିରପେକ୍ଷ ଭାବରେ ଯେଉଁ ଦାୟିତ୍ୱ ତୁଲାଇବା କଥା ତାକୁ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ଦାୟିତ୍ୱ, ଲୋକମାନଙ୍କ ପାଇଁ କିଭଳି ଭାବେ ସୁରୁଖୁରୁରେ ନ୍ୟାୟ ପ୍ରଦାନ କରାଯିବ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ବା ରାଜନୈତିକ, ଯାହାକି ସମ୍ବିଧାନର ହେଉଛି ପ୍ରାରମ୍ଭିକ ଉଦ୍ଦେଶ୍ୟ, ସେ ଦିଗରେ ମୁଁ ଯଥାସାଧ୍ୟ ମୋର କର୍ତ୍ତବ୍ୟ ପାଳନ କରିବା ପାଇଁ ଚେଷ୍ଟିତ ହେବି ଏବଂ ଯଦି କିଛି ଭୁଲ ଭଟକା ରହିଲା ସେଇଟା ଆପଣମାନଙ୍କ ଦାୟିତ୍ୱ, ତାକୁ କରେକ୍ସନ କରିବା ପାଇଁ ମୋତେ ଜଣେଇବେ। ସରକାରଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ଭଳି ଯାହା ଯାହା ମୋର ବୁଦ୍ଧି ବିଦ୍ୟାରେ ସମ୍ଭବ ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ନ୍ୟାୟ ପ୍ରଦାନ କରିବା।
ନୂଆ ଆଡଭୋକେଟ ଜେନେରାଲ ଭାବେ ଦାୟିତ୍ବ ନେଇଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଲୋକଙ୍କୁ କିଭଳି ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ନ୍ୟାୟ ମିଳିବ ସେ ନେଇ ସେ କାମ କରିବେ ବୋଲି ଦାୟିତ୍ବ ନେବା ପରେ କହିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ନୂଆ ଆଡଭୋକେଟ ଜେନେରାଲ ଏଜି ଭାବରେ ଦାୟିତ୍ବ ନେଇଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଲୋକଙ୍କୁ କିଭଳି ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ନ୍ୟାୟ ମିଳିବ ସେ ନେଇ ସେ କାମ କରିବେ ବୋଲି ଦାୟିତ୍ବ ନେବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ନିଜେ ପୀତାମ୍ବର ଆଚାର୍ଯ୍ୟ।
ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋ ଉପରେ ଆସ୍ଥା ପ୍ରକଟ କରି ବିଶ୍ୱାସ ରଖି ଏ ସାମ୍ବିଧାନିକ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ବିନା ଭୟରେ, ବିନା ଭ୍ରାନ୍ତିରେ ଏବଂ ନିରପେକ୍ଷ ଭାବରେ ଯେଉଁ ଦାୟିତ୍ୱ ତୁଲାଇବା କଥା ତାକୁ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ଦାୟିତ୍ୱ, ଲୋକମାନଙ୍କ ପାଇଁ କିଭଳି ଭାବେ ସୁରୁଖୁରୁରେ ନ୍ୟାୟ ପ୍ରଦାନ କରାଯିବ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ବା ରାଜନୈତିକ, ଯାହାକି ସମ୍ବିଧାନର ହେଉଛି ପ୍ରାରମ୍ଭିକ ଉଦ୍ଦେଶ୍ୟ, ସେ ଦିଗରେ ମୁଁ ଯଥାସାଧ୍ୟ ମୋର କର୍ତ୍ତବ୍ୟ ପାଳନ କରିବା ପାଇଁ ଚେଷ୍ଟିତ ହେବି ଏବଂ ଯଦି କିଛି ଭୁଲ ଭଟକା ରହିଲା ସେଇଟା ଆପଣମାନଙ୍କ ଦାୟିତ୍ୱ, ତାକୁ କରେକ୍ସନ କରିବା ପାଇଁ ମୋତେ ଜଣେଇବେ। ସରକାରଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ଭଳି ଯାହା ଯାହା ମୋର ବୁଦ୍ଧି ବିଦ୍ୟାରେ ସମ୍ଭବ ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ନ୍ୟାୟ ପ୍ରଦାନ କରିବା।